ଶ୍ଲୋକ ଆଉ ପୂର୍ଣ୍ଣିମା ଜୀବନକୁ ବାଜି ଲଗେଇଛନ୍ତି ମାନେ?
ମାମା, ଦିଦି ଆଉ ହିରୋଙ୍କ ପାଇଁ ଯେଉଁ ରିସର୍ଟଟା ବୁକ୍ ହେଇଥିଲା, ଏଇଟା ସେଇ ରିସର୍ଟ ନୁହେଁ।
ଯେଉଁ ସମୟରେ ଶ୍ଲୋକ ଆଉ ପୂର୍ଣ୍ଣିମା ସେଠି ପହଞ୍ଚିବା କଥା, ଠିକ୍ ସେଇ ସମୟରେ ସେଠି ଗୋଟେ କାର୍ ବ୍ଲାଷ୍ଟ ହେଇଛି ଆଉ ସେଥିରେ ଥିବା ଲୋକ କେହି ବି ବଞ୍ଚି ନାହାନ୍ତି।
ରାଜନ,
ମନେ ପକାଅ, ପୂର୍ଣ୍ଣିମା ବାହାଘର ବେଳେ ତମେ ସୂତ୍ରଧର ହେଇକି ମୋତେ ଯେଉଁ ସକ୍ ଦେଇଥିଲ, ଖାଲି ମୋତେ କାହିଁକି, ଆମ ଦି ବାପାଙ୍କୁ ତମେ ସକ୍ ଦେଇଥିଲ। ଆଜି ଏ ସରପ୍ରାଇଜଟା ତୁମକୁ କେମିତି ଲାଗିଲା?
ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ବହୁତ ବହୁତ ବଡ଼ ପାପ କରିଛି। ମୋ ମା ତ କିନ୍ତୁ ମୋତେ କ୍ଷମା କରିସାରିଛି, ଆଉ ମୋ ପୁଅ ଆଉ ମୋ ସ୍ତ୍ରୀ ମୋତେ କେବେ ବି କ୍ଷମା କରିବେନି, ଏଇଟା ମୁଁ ଜାଣିଛି। ଅନ୍ତତଃ ଆପଣମାନେ ମୋତେ କ୍ଷମା କରିଦେଲେ ମୋତେ ଟିକେ ଶାନ୍ତି ମିଳିବ।
ସେମିତି କୁହନ୍ତୁନି। ଆମେ କେବେ ବି ଆପଣଙ୍କୁ ଦୋଷ ଦେଇନଥିଲୁ, ବରଂ ରାଜନ ଆପଣଙ୍କ ସପକ୍ଷରେ ଯାଇ ସବୁବେଳେ କହିଛନ୍ତି ଆପଣ ରାଗିବାର କିଛି ମାନେ ଅଛି। ହଁ, ଆପଣ କିନ୍ତୁ ପୂର୍ଣ୍ଣିମାକୁ ଘରେ ପଶିବାକୁ ନ ଦେଇ ଭୁଲ କରିଦେଲେ।
ଲକ୍ଷ୍ମୀକୁ ଧକ୍କା ମାରି ବାହାର କରିଦେବାର ଫଳ ତ ମୁଁ ଭୋଗି ସାରିଛି। କିଏ ଜାଣେ କାଲି ମୋର କ'ଣ ହେଇଥାନ୍ତା। ସେମାନେ ମୋତେ କହିଦେଇଥିଲେ ବହୁତ ଶୀଘ୍ର ସେମାନେ ମୋତେ ଖଲାସ କରିଦେଇଥାନ୍ତେ। ମୋତେ ବଞ୍ଚେଇବା ପାଇଁ ମୋ ପୁଅ ଆଉ ମୋ ବୋହୂ ନିଜ ଜୀବନକୁ ବାଜି ଲଗେଇବାକୁ ପଡ଼ିଲା। ଆପଣଙ୍କ ପରିବାର ଲୋକ ଏଥିରେ ମୁଖ୍ୟ ଭୂମିକା ତୁଲେଇଲେ ବୋଲି ମୋ ପୁଅ ବୋହୂ ବଞ୍ଚିଲେ ଆଉ ମୁଁ ବି ବଞ୍ଚିଲି।
ଶ୍ଲୋକ ଆଉ ପୂର୍ଣ୍ଣିମା ଜୀବନକୁ ବାଜି ଲଗେଇଛନ୍ତି ମାନେ?
ମାମା, ଦିଦି ଆଉ ହିରୋଙ୍କ ପାଇଁ ଯେଉଁ ରିସର୍ଟଟା ବୁକ୍ ହେଇଥିଲା, ଏଇଟା ସେଇ ରିସର୍ଟ ନୁହେଁ।
ଯେଉଁ ସମୟରେ ଶ୍ଲୋକ ଆଉ ପୂର୍ଣ୍ଣିମା ସେଠି ପହଞ୍ଚିବା କଥା, ଠିକ୍ ସେଇ ସମୟରେ ସେଠି ଗୋଟେ କାର୍ ବ୍ଲାଷ୍ଟ ହେଇଛି ଆଉ ସେଥିରେ ଥିବା ଲୋକ କେହି ବି ବଞ୍ଚି ନାହାନ୍ତି।
ଏଇଟା ସତ କଥା ରେଖା। ବାହାରେ ପୋଲିସ ଅଫିସର ମୋତେ ସେଇ କଥା କହୁଥିଲେ, ଆଉ ସେମାନେ ସେ ରିସର୍ଟକୁ ବି ଯାଇଥିଲେ, ଆଉ ସେଠି ଯାଇକି ଯେତେବେଳେ ଜାଣିଲେ କି ରିସର୍ଟ ଆମ ନାଁରେ ଗୋଟେ ରୁମ୍ ବୁକ୍ ଅଛି, ସାଙ୍ଗେ ସାଙ୍ଗେ ସେମାନେ ସଞ୍ଜୟ ଭାଇଙ୍କୁ କଣ୍ଟାକ୍ଟ କଲେ।
ଆଉ ମୁଁ ସେଠି ବୁକିଂ କରିଥିଲି ତ।
ଏ ରିସର୍ଟ ପୁଣି କିଏ ବୁକ୍ କଲା?
ମୁଁ।
ଭାଇ, କ'ଣ ଦିଦି ସେ ଠିକଣା ଜାଣିଗଲା ବୋଲି?
ଜମା ନୁହଁ, ସେ ଜାଣିବା ପାଇଁ ହିଁ ମୁଁ ସେ ରିସିପ୍ଟ ତାକୁ ଦେଇଥିଲି। ସେମାନେ ଭୁଲ ଗ୍ରାଉଣ୍ଡରେ ଖେଳିଲେ ଆଉ ଆମେ ଜିତିଗଲେ।
ପୂର୍ଣ୍ଣିମା, ଏମାନେ ସବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ତୁ କହିଲୁ କ'ଣ ହେଇଛି?
ମା, ମୁଁ ବି କିଛି ଜାଣିନି।
ଏଠି କେହି ବି ପୁରା କଥା ଜାଣିନାହାନ୍ତି। ସମସ୍ତେ କେବଳ ନିଜ ନିଜ ପାର୍ଟ ବିଷୟରେ ଜାଣିଛନ୍ତି, ଏମିତିକି ମୁଁ ବି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ପରଫେକ୍ଟଲି ହେଲା ଆଉ ଆମର ଫର୍ଷ୍ଟ ଇଭେଣ୍ଟ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଓକେ, ମୁଁ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ମନିକା ବାବାଙ୍କୁ କିଡ଼ନାପ୍ କରିଥିଲା, ଏଥିରେ ମୋର ଟିକେ ବି ସନ୍ଦେହ ନଥିଲା। କିନ୍ତୁ ବାବାଙ୍କୁ କିଡ଼ନାପ୍ କରିକି ସେ ନେଇକି କେଉଁଠି ରଖିଥିଲା ସେଇଟା ଆମେ କେହି ବି ପାଉନଥିଲୁ। ତ ଆମେ ଯଦି ପୋଲିସ ପାଖକୁ ଯାଇଥାନ୍ତୁ ତାହେଲେ ମୋ ବାବାଙ୍କ ଜୀବନ ଉପରକୁ ବିପଦ ଆସିଥାନ୍ତା ଆଉ ତା'ର ସମ୍ପୂର୍ଣ୍ଣ ଦୋଷ ବାବାଙ୍କ ମୁଣ୍ଡ ଉପରେ ଲଦି ଦିଆଯାଇଥାନ୍ତା। ଏଇଟା ହିଁ ଥିଲା ମନିକାର ପ୍ଲାନ୍।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।